ହୃଦୟର ଶୂନ୍ୟତାରେ ଭରି ଦିଅ ପ୍ରଭୁ, ପ୍ରେମ ଭକ୍ତି ଅର୍ଘ୍ୟ ଧୂପ ବାସ। ତୁମ ଚତୁର୍ଦ୍ଧା ମୂରତି ଦେଖିଲେ ଗୋସାଇ କୃଷ୍ଣ ରାଧା କୃଷ୍ଣ। ରେଡ଼ିଓ ସହିତ ମୁଁ ଇନଭଲ୍ଭ, କାରଣ ରେଡ଼ିଓ ମୁଁ ପ୍ରଥମେ ଯେତେବେଳେ ଛୋଟ ପିଲା ଥିଲି, ଯେତେବେଳେ ଆମର 1999 ମହାବାତ୍ୟା ହେଉଥିଲା, ମୁଁ ମୋର ଘରେ ସେତେବେଳେ ପାଠ ପଢ଼ୁଥିଲି। ମୁଁ ଝଙ୍କଡ଼ ଶାରଳାରୁ ଆସିଥିଲି। ମୁଁ ଜଣେ ଗୀତ ମାନେ ଲେଖେ ଆଉ ନିଜେ ଗୀତ ମଧ୍ୟ ଏଇଠି ବୋଲିଥିଲି। ଲୋକ ଦେଖିଥିବେ ମୋର କେମିତି ଗୀତ ବୋଲିବାର ଟିକେ ଚମତ୍କାରିତା। ଆଉ ମୋର ବହୁତ ଆଶା ଥିଲା କି ଭାରତରେ, ଓଡ଼ିଶାରେ ସ୍ପେଶିଆଲି ମୁଁ ଝଙ୍କଡ଼ ମାଟି, ମୋର ଚିହ୍ନାପଡ଼ା ଗାଁ, ଆଉ ଝଙ୍କଡ଼ ମାଟିର ନାଁ ରଖିବା ପାଇଁ ଜଣେ ସିଙ୍ଗର ହେବା ପାଇଁ, lyrics singer, competitive lyrics singer ଆଉ ଜଣେ ଫିଲ୍ମ ଷ୍ଟାର ଅଭିନୟ କରିବା ପାଇଁ ମୋର ବହୁତ ଆଶା ଥିଲା, ପ୍ରୟାସ ଥିଲା। ଏବଂ ମୁଁ ମଧ୍ୟ ଗୀତ ଏବେ ଲେଖି ଜାରି ରଖିଛି। ଭବିଷ୍ୟତରେ ଯଦି ସରକାର ମୋତେ କିଛି ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଏବଂ ମୋର ଉନ୍ନତି ପାଇଁ ଏବଂ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ନୂଆ କିଛି ଚମତ୍କାରିତା, କିଛି କିଛି ନୂଆ ନୂଆ କାହାଣୀ, କିଛି କିଛି ଦର୍ଦଭରା ସେଇ ସ୍ମୃତି ଯାହାକି ଚିର ଅପୂର୍ବ ଶୁଭମୟ ଥିଲା, ଏବଂ ସେଇ ଶୁଭକୁ, ସେଇ ଚମତ୍କାରିତାକୁ, ସେଇ ମନୋରମ ଦୃଶ୍ୟ ସହିତ ଯେଉଁ ଭାବ ରେଡ଼ିଓ ସହିତ ମୁଁ ଇନଭଲ୍ଭ, କାରଣ ରେଡ଼ିଓ ମୁଁ ପ୍ରଥମେ ଯେତେବେଳେ ଛୋଟ ପିଲା ଥିଲି, ଯେତେବେଳେ ଆମର 1999 ମହାବାତ୍ୟା ହେଉଥିଲା, ମୁଁ ମୋର ଘରେ ସେତେବେଳେ ପାଠ ପଢ଼ୁଥିଲି। ସେତେବେଳେ ରେଡ଼ିଓ ସମସ୍ତେ ଶୁଣୁଥିଲେ ଏବଂ ରେଡ଼ିଓରେ ଯେତେବେଳେ ବାତ୍ୟା କଥା ଶୁଣିକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି। ଏବଂ ସରକାର ମଧ୍ୟ ତା ପୂର୍ବରୁ ସବୁ କହିଥିଲେ, ମାନେ ସଜାଗ ରହିବା ପାଇଁ ଏବଂ ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ କହିଥିଲେ। ନିଶ୍ଚିନ୍ତ ରେଡ଼ିଓ, ସେଇ ରେଡ଼ିଓ ହିଁ, ସେଇ ରେଡ଼ିଓ ଯେଉଁ ରେଡ଼ିଓ ଆଜିକାଲି pocket video radio call, paper space scenery, ବିଭିନ୍ନ ପ୍ରକାର ଆମର ସ୍ପେସ୍ ଇଲେକ୍ଟ୍ରୋମ୍ୟାଗ୍ନେଟ୍, ଟୁଗି ଡିସ୍ପେସସ୍ ମ୍ୟାଗ୍ନେଟ୍ ଯେଉଁ ଆମର ଓଡ଼ିଆ ଭାଷାରେ ଯେଉଁଟା ତା'ର ଅଛି, ସେଇଟା ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ମୋର ଭାରି ଇଣ୍ଟରେଷ୍ଟ ଥିଲା। ସେଇ ସବୁ ମେସିନାରୀ, ଗୋଲ୍ଡେନ୍ ଡାଇମଣ୍ଡ ପ୍ରୋଟୋକଲ୍, ଗୋଟେ ମାନେ ଏମିତି ସୁରକ୍ଷା ବଳ ତିଆରି କରାଯିବ ଆମ ପୃଥିବୀରେ, ଆମ ସବୁ ସ୍ତରରେ, ଆମର ସମାଜରେ, ଆମର ବହୁତ ସ୍ଥାନରେ। ତେଣୁକରି ସେଇ ସୁରକ୍ଷା ବଳୟ ଯେଉଁଟାକି ଆମର ଭାଇରସ୍ ଏରାସର ବୋଲି ଗୋଟେ ଅଛି, ସ୍ନିଜର ଏରାସର ଅଛି, ଯାହାକି ଆମର ଚୀନ ହେଉ, ପାକିସ୍ତାନ ହେଉ, ସେମାନେ ଆଗୁଆ ତଥ୍ୟ, ଆମେରିକା ହେଉ, ସେମାନେ ଆମର ଆଗୁଆ ତଥ୍ୟ ନେଇଯାଉଛନ୍ତି। ତେଣୁକରି ସେଇ ସୁରକ୍ଷା ବଳୟ ମଧ୍ୟରେ ରହିକି ଆମେ ଯଦି ସେମିତିଆ ସୁରକ୍ଷା ବଳୟ ତିଆରି କରିପାରିବା ନିଜର ବ୍ରେନ୍ ମାଧ୍ୟମରେ, ପଇସା ମାଧ୍ୟମରେ, ନିଜର କାର୍ଯ୍ୟଦକ୍ଷତା ମାଧ୍ୟମରେ, ଏବଂ ଆଗୁଆ 10 ଦିନର 15 ଦିନର ସେମାନଙ୍କର ତଥ୍ୟ ଯଦି ଆମେ ଜାଣିପାରିବା ଯେ ସେମାନେ କ'ଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କର ମାଇଣ୍ଡକୁ ଚ୍ୟାଲେଞ୍ଜ କରି ଆମେ ଆଗେଇ ପାରିବା ଏବଂ ଆମ ଭବିଷ୍ୟତ, ଆମ ମାଟି ପାଇଁ, ଆମ ଦେଶ ପାଇଁ ଆମେ ନିଜେ ଗର୍ବ ଗୌରବ ହୋଇପାରିବା। ମୋର ଗୋଟେ ଓଡ଼ିଆ କବିତା ଲେଖିଥିଲି ଆଉ ଗୋଟେ ହିନ୍ଦୀ ଗୀତ ମଧ୍ୟ ଲେଖିଛି, ଆଉ ମୁଁ ନିଜେ ସେଇଟା ଲେଖିଥିଲି। ଆପଣ ହିନ୍ଦୀ ଗୀତରୁ ଷ୍ଟାର୍ଟ କରିବେ, ଯେହେତୁ ଏଇଟା ରାଷ୍ଟ୍ରଭାଷା, ଓଡ଼ିଆ ଗୀତ ମୁଁ ବୋଲିବି। ବହୁତ ବହୁତ ଧନ୍ୟବାଦ। ଆପଣ दिल क्यों बह गया दरिया में और रब्बा रे, तेरे बिना क्या है जीना, ये मेरी जिंदगी अधूरा। दिल क्यों बह गया दरिया में ओ रब्बा रे, तेरे बिना क्या है जीना, ये मेरी जिंदगी अधूरा। खो गया ललकारियाँ बचपनिया, खो गया ललकारियाँ क्यों बचपनिया, मिला दे दिखा दे सही अंदाजे, तेरे अंदर में क्या है छुपा अच्छाइयाँ है, अनजान राहों में आया हूँ मैं, बता दे कहाँ जाऊँ, दिखा दे सवेरा, ओ दिल क्यों बही गया दरिया में और रब्बा रे, तेरे बिना क्या है जीना, ए मेरी जिंदगी अधूरा। ଏହାପରେ ମୁଁ ମୋର ଓଡ଼ିଆ କବିତାକୁ ମୁଁ ଗୋଟେ ନିଶ୍ଚିନ୍ତ ସେଇ ପୌରାଣିକ କବିତା ଲେଖିଥିଲି, ମୁଁ ନିଜେ ଲେଖିଥିଲି, ଆଉ ସେଇଟାକୁ ମଧ୍ୟ ମୁଁ ତାକୁ ସ୍ୱରରେ ପ୍ରତିପାଦନ କରୁଛି। ଯଦି କିଛି ଭୁଲ ତ୍ରୁଟି ରହିଥାଏ ମୋର ସ୍ୱର ମାଧ୍ୟମରେ, ମୋତେ କ୍ଷମା କରିଦେବେ। ହୃଦୟର ଶୂନ୍ୟତାରେ ଭରି ଦିଅ ପ୍ରଭୁ ପ୍ରେମ ଭକ୍ତି ଅର୍ଘ୍ୟ ଧୂପ ବାସ, ତୁମ ଚତୁର୍ଦ୍ଧା ମୂରତି ଦେଖିଲେ ଗୋସାଇ କୃଷ୍ଣ ରାଧା କୃଷ୍ଣ ନାମ ଶୁଣି। କୋଟି କୋଟି ଭକତଙ୍କ ତୁମେ ଜୀବନ ସଞ୍ଚାରେ, ରାଧା କୃଷ୍ଣ ନାମ ନେଇ ମୁକ୍ତି ପାଉରେ। ହୃଦୟର ଶୂନ୍ୟତାରେ ଭରି ଦିଅ ପ୍ରଭୁ ପ୍ରେମ ଭକ୍ତି ଅର୍ଘ୍ୟ ଧୂପ ବାସ। କଦମ୍ବ ତରୁରେ ମୁରଲୀ ନାମେ ଗୋପାଙ୍ଗନାଙ୍କ ଗହଣେ, ବସ୍ତ୍ର ଚୋରି କରିଣ ତବ ଭକ୍ତି ପୂତ ତୁମରି ମହିମା ପାର। କେତେ ଗୋପାଙ୍ଗନାଙ୍କ ମେଳରେ ଦହି ଲହୁଣୀ ପସରା ଖେଳରେ, ନିତ୍ୟ ମାତନ୍ତି ତୁମେ ପିରତି ଚୋରାରେ, ଆହା ମହକୁଚି ଗୋପପୁରରେ। ଭଜ ରାଧା ଭଜ ରାଧା କୃଷ୍ଣ ଗୋବିନ୍ଦ ଗୋପାଳ, ଭଜ ରାଧା ରାଧା କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋପାଳ, ଭଜ ନିତାଇ ଗୌର।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।